3 ଅତିକ୍ରମ କରି 4 ବର୍ଷରେ ପାଦ ଥାପିଛି ତର୍ଜମା ନ୍ୟୁଜ୍। ଆଜକୁ ଠିକ୍ 3 ବର୍ଷ ତଳେ ଡିଜିଟାଲ ମିଡିଆରେ ପାଦ ଥାପିଥିଲା ୱେବ୍ ମିଡିଆ ତର୍ଜମା। ଉଦ୍ଦେଶ୍ୟ ଥିଲା ସମାଜ ତଥା ଗାଁ ଗହଳିର ଖବର ପଛରେ ଥିବା ଖବରକୁ ଉପସ୍ଥାପନା କରିବା, ପ୍ରତିଟି ଖବରକୁ ତର୍ଜମା କରି ସତ୍ୟାସତ୍ୟକୁ ଅନୁସନ୍ଧାନ କରି ତଥା ଦର୍ଶକଙ୍କ ନିକଟରେ ପହଞ୍ଚାଇବା। ଡିଜିଟାଲ ବିପ୍ଳବ ମଧ୍ୟରେ ଆମେ କେତେ ସଫଳତା ପାଇଛୁ ତାହା ବଡ଼ କଥା ନୁହଁ, କିନ୍ତୁ ଟିଆରପି ପଛରେ ନ ପଡ଼ି ଜନତାଙ୍କ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇଛୁ। କାହାର ନାଲି ଆଖିକୁ ଡରି ଯାଇନୁ କି କାହା ଚାପରେ ପଡ଼ି ଏକପାଖିଆ ଖବର ପ୍ରସାରଣ କରିନୁ। ସବୁବେଳେ ସବୁ ସମୟରେ ଜନତାଙ୍କ ସମସ୍ୟାମୂଳକ ଖବରକୁ ଗୁରୁତ୍ୱ ଦେଇଛି ତର୍ଜମା। କଳା, ସଂସ୍କୃତି, ପରମ୍ପରା ଠାରୁ ଆରମ୍ଭ କରି ଅପରାଧମୂଳକ ଖବରକୁ ବି ସମାଧାନ ମାଧ୍ୟମରେ ଦର୍ଶକଙ୍କ ନିକଟରେ ପହଞ୍ଚାଇଛି ତର୍ଜମା। ନେତା, ମନ୍ତ୍ରୀ ତଥା ବଡ଼ ବାଡ଼ିଆଙ୍କୁ ଜନତା ତଥା ସମାଜର ସ୍ୱାର୍ଥକୁ ନେଇ ଖୁଲମ ଖୁଲା ମାଧ୍ୟମରେ ପ୍ରଶ୍ନ କରିଛି ତର୍ଜମା। ପ୍ରାସଙ୍ଗିକ ଘଟଣା ହେଉ ବା ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଚର୍ଚ୍ଚା ବି କରିଛୁ। ସେଥିପାଇଁ ତ 3 ବର୍ଷ ମଧ୍ୟରେ ଫେସବୁକ୍, ୟୁଟ୍ୟୁବ, ୱେବସାଇଟ୍ ଓ ମୋବାଇଲ ଆପ୍ ମାଧ୍ୟମରେ ଦର୍ଶକଙ୍କ ନିକଟରେ ହୋଇପାରିଛି ତର୍ଜମା। ତର୍ଜମାର ଯାତ୍ରା ଆଗକୁ ବି ଜାରି ରହିବ। ଖବର ଆମର, ତର୍ଜମା ଆପଣଙ୍କର।